ବିଶ୍ୱାସ ଏବଂ ପରମ୍ପରାର କଥା ଏଠି ସାମ୍ନାକୁ ଆସୁଛି। ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଆଦିବାସୀଙ୍କର ମହୁଲ ପର୍ବ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟେକଗୁଡ଼ା ଏ ଗାଁରେ କୋୟା ଜନଜାତିର 30ଟି ପରିବାର ବସବାସ କରିଥାନ୍ତି। ବିଶେଷ କରି ଚାଷବାସ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ନିର୍ଭର କରିଥାନ୍ତି ଏବଂ ଜୀବିକା ନିର୍ବାହ କରନ୍ତି। ଜଙ୍ଗଲରେ ଥିବା ଶହ ଶହ ମହୁଲ ଗଛ ଏମାନଙ୍କର ରୋଜଗାର ମାଧ୍ୟମ। ତେଣୁ ଏମାନେ ଗଛକୁ ଦେବାଦେବୀ ଭାବରେ ପୂଜା କରିଥାନ୍ତି। କିନ୍ତୁ ମହୁଲ ଗଛ ମୂଳରେ ଦେବୀ ମୁତ୍ୟାଲୁମାଙ୍କର ନାମରେ ପଥର ରଖି ପୂଜା କରିବାର ଯେଉଁ ବିଧି ରହିଛି, ଏଠି ଏକ ଅଜବ ପରମ୍ପରା କିନ୍ତୁ ଦେଖିବାକୁ ମିଳିଛି। ଏବଂ ସେ ପରମ୍ପରାଟି କ'ଣ, ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। କାହିଁକି ଏହାକୁ ଅଜବ ପରମ୍ପରା କୁହାଯାଏ? କାରଣ ମାଙ୍କ ପାଖରେ ଅଣ୍ଡା ଭୋଗ କରାଯାଉଛି, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟକୁ ଆସିଛି। ମାଙ୍କ ପାଖରେ କେମିତି ଅଣ୍ଡା ଥୁଆ ହେଇଛି ଏବଂ ତାହା ଭୋଗ ଲାଗି ହେଉଛି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଅଣ୍ଡା ଏକ ଡାଲାରେ ଥୁଆ ହେଇଛି ଏବଂ ଏହା ମାଙ୍କୁ ଲାଗି କରାଯାଉଛି। ପୂଜା ସମୟରେ ନୂଆ ବିହନ ଯଥା ଧାନ, ମାଣ୍ଡିଆ, ବିରି, ମୁଗ, ଶିମ୍ବ ପରି ଅନେକ ନୂଆ ଶସ୍ୟ ଆଣି ପୂଜା କରାଯିବା ନେଇ ପରମ୍ପରା ରହୁଛି ଏବଂ ତା ସହିତ ଅଣ୍ଡା ମଧ୍ୟ ପୂଜା ହୋଇଥାଏ। ଏହା ସହିତ ଜଣେ କୁଆଁରୀ ଝିଅ ଏବଂ ପୁଅକୁ ମହୁଲ ଗଛ ମୂଳେ ଆଦିବାସୀ ପରମ୍ପରା ଅନୁସାରେ ପୂଜା କରିବା ନେଇ ବିଧି ରହୁଛି। ଏହି ପୂଜାରେ ଯଦି ସେମାନେ ସନ୍ତୁଷ୍ଟ ହୁଅନ୍ତି, ତେବେ ଭଲ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହୁଲ ପରବ ଦିନ ଗ୍ରାମର ସମସ୍ତ ଲୋକ ମହୁଲ ଗଛ ମୂଳରେ ଏକାଠି ହୋଇ ଢେମସା ନୃତ୍ୟ କରିଥାନ୍ତି। ଇଏ ହେଉଛି ଆଦିବାସୀ ପରମ୍ପରା। ଏଥିରେ ବିଶେଷ କରି ଯୁବତୀ ମହିଳାମାନେ ସାମିଲ ହୋଇଥାନ୍ତି। ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଧଳା କୁକୁଡ଼ା, ଗଞ୍ଜା, ଅଣ୍ଡା ଅର୍ପଣ କରିବାର ପରମ୍ପରା ରହୁଛି ଏବଂ ପରବର୍ତ୍ତୀ ସମୟରେ ନାଚ ଗୀତ ଏସବୁରେ ଆଦିବାସୀମାନେ ଝୁମିଥାନ୍ତି। ଟେକାଗୁଡ଼ାର ଆଦିବାସୀ ମହୁଲ ପର୍ବକୁ ପାଳନ କରିଥାନ୍ତି ଏବଂ ଦେବୀ ମୁତ୍ୟାଲୁମାଙ୍କୁ ପୂଜା କରାଯାଇଥାଏ। ତାଙ୍କ ପାଖରେ ଅଣ୍ଡା ଭୋଗ କରାଯାଇଥାଏ, ଯାହା ଏକ ଅଜବ ପରମ୍ପରା ବୋଲି ଲୋକ କହିଥାନ୍ତି।
ଯେଉଁ ପ୍ରକାର ଆମ ଯେଉଁ ଜିନିଷ ଖାଉଛନ୍ତି, ସେ ଜିନିଷ ଗୁଡ଼ାକ ସବୁ ଏଠି ଆମେ ବିହନ ପକାଇକିରି, ଆମେ ବର୍ଷା ଆଇଲେ ସେ ବିହନଟା ଆମେ ପକାଉଛନ୍ତି। ପକାଇକିରି ତାପରେ ବିହନ ବୁଣିକିରି ଆମେ ସବୁ ଇଏ କରିକିରି ଆମେ ଚଲୁଛନ୍ତି। ଆମେ ବାସ ବାସ ସବୁ କରୁଛନ୍ତି। ଆମେ ଯେମିତି କିମ୍ବା ଆମର ଆଦିବାସୀ ପରମ୍ପରାର ଏ ନୀତି ନିୟମ ଆମେ ଚାଲିବ ହେଲେ ମଉଲଟା ପଢ଼ୁଛନ୍ତି। ନୂଆଟା ପଢ଼ିଲେ ଆମେ ସେଟା ଟିକେ ଟୋପେଟେ ଇଏ କରିକିରି ଆମେ ଯେଉଁ ଜାଗାରେ ଗଲେ ବି ସେଟା ଖାଇବାଟା ନିଶ୍ଚୟ।
ଆମର ଆଦିବାସୀର ପରମ୍ପରା ହିସାବରେ ମଉଳି ପୂଜା ହୁଏ, ପ୍ରତ୍ୟେକ ବର୍ଷକୁ ହେବ। କିନ୍ତୁ ସେ ଜାଗାରେ ଝିଅ ଆଉ ପୁଅକୁ ଆଣିକିରି ଏଠି ଗୁଣିଆ ଗଛ ତଳେ ପୂଜା କରନ୍ତି। ତାକୁ ଭଲ ପୂଜା ଯଦି କଲା ପରେ ଯଦି ଭଲ ଫସଲ ଯଦି ହେବ ବୋଲିକି ସମସ୍ତଙ୍କର ଆଶା ବିଶ୍ୱାସରେ ଆମେ କରନ୍ତି। ତେଣୁକରି ଯଦି ବା ଏ ବର୍ଷ ଯଦି ସେତିକି କଲା ପରେ ବି ଯଦି ଫସଲ ଯଦି ଭଲ ହେଲା ନାହିଁ, ଆଗାମୀ ଦିନରେ ଆଉ ଥରେ ନୂଆ ଝିଅକୁ ନୂଆ ପୁଅକୁ ଆଣିକିରି ଆଉ ଥରେ ଆମେ ଆଦିବାସୀ ହିସାବରେ ପୂଜା ପାଠ କରୁଛୁ।
ଅଧିକ ଆଲୋଚନା କରିବା ପ୍ରତିନିଧି ଦୁଶାସନ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଶାସନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ହେଉଛି ବିଶ୍ୱାସ ପରମ୍ପରାର କଥା। ମାଙ୍କ ପାଖରେ ଭୋଗ କରାଯାଇଥାଏ। ସାଧାରଣତଃ ଆମେ ଜାଣିଛେ, ଯେତେବେଳେ ନୂଆ ଶସ୍ୟ ହୋଇଥାଏ ମାଙ୍କୁ ଲାଗି କରାଯାଇଥାଏ। ଧାନ, ମାଣ୍ଡିଆ, ବିରି ଏସବୁ କିଛି ଭୋଗ ଲାଗି କରାଯାଇଥାଏ। କିନ୍ତୁ ଏଠି ଏକ ଅଜବ ପରମ୍ପରା ଆଦିବାସୀଙ୍କର ଦେଖିବାକୁ ମିଳୁଛି, କିଭଳି ଭାବରେ ଅଣ୍ଡା ଯାହା ମାଙ୍କୁ ଲାଗି କରାଯାଉଛି। ପରମ୍ପରା ବାବଦରେ କ'ଣ ରହୁଛି କଥା ଏବଂ କେବେଠୁ ଏ ପରମ୍ପରା ଜାରି ରହିଛି?
ହଁ, ଦେଖନ୍ତୁ ସୌମ୍ୟା, ଏଇ ଯୋଉ ମହୁଲ ପର୍ବ କଥା ଆମେ କହୁଛୁ, ଏହା ହେଉଛି ଆଦିବାସୀ କୋୟା ଜନଜାତିର ଏକ ପ୍ରାଚୀନ ପରମ୍ପରା। ଏହି ପରମ୍ପରା ଅନୁସାରେ ସେମାନେ ମାର୍ଚ୍ଚ ମାସରେ ମହୁଲ ଗଛ ମୂଳରେ ହିଁ ପୂଜା ହିଁ କରିଥାନ୍ତି। ମହୁଲ ଗଛ ମୂଳରେ ଆପଣ ଅଣ୍ଡା, କୁକୁଡ଼ା ଏବଂ ଗଞ୍ଜା ହିଁ ମା ଦେବୀ ମୁତ୍ୟାଲାଙ୍କ ନିକଟରେ ତାଙ୍କର ସନ୍ତୁଷ୍ଟ ପାଇଁ ଏହି ପୂଜା କରାଯାଇଥାଏ ବୋଲି ତାଙ୍କର ଆଦିବାସୀ ପରମ୍ପରାରେ ବିଶ୍ୱାସ ରହିଛି। ଏବଂ ଏଥିସହିତ ସେମାନେ ଧାନ, ମାଣ୍ଡିଆ, ମୁଗ, ବିରି, ବିଭିନ୍ନ ଶସ୍ୟ ଜାତୀୟ ଯୋଉ ବିହନ ଅଛି, ସେ ବିହନକୁ ପ୍ରଥମେ ଏଠି ପୂଜା କରାଯାଇଥାଏ ଏବଂ ପୂଜା କଲା ପରେ ଯାଇ ସେମାନେ ଚାଷ କାର୍ଯ୍ୟରେ ଏହାକୁ ବ୍ୟବହାର କରିଥାନ୍ତି। ଏହା ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ବିଭିନ୍ନ ପରମ୍ପରା, ବିଭିନ୍ନ ପର୍ବପର୍ବାଣୀ ନିଶ୍ଚିତ ଭାବେ ବହୁ ପ୍ରାଚୀନ କାଳରୁ ହିଁ ରହିଆସିଛି। ତେଣୁ ସେମାନଙ୍କ ଏକ ବିଶ୍ୱାସ ରହିଛି ଯେ ଦେବୀ ମୁତ୍ୟାଲାଙ୍କ ନିକଟରେ ଏହା ପୂଜା କଲେ ତାଙ୍କର ସେଇ ବର୍ଷ ହିଁ ଭଲ ଫସଲ ହୁଏ। ଏବଂ ଅନ୍ୟ ଏକ ପରମ୍ପରା ରହିଛି ଯେ ଏଇ ସମୟରେ ସେମାନେ ଏକ ପୁଅ ଏବଂ ଝିଅକୁ ସେଇ ଗଛ ମୂଳେ ହିଁ ପୂଜା କରିଥାନ୍ତି ଏବଂ ସିଏ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଜାଣିବେ ସେଇ ବର୍ଷ ହିଁ ଭଲ ଫସଲ ହୁଏ। ତେଣୁ ଇଏ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ହିଁ ଏମିତି ପରମ୍ପରା ଅନେକ ବର୍ଷ ଧରି ରହିଆସିଛି ସୌମ୍ୟା।
ନିହାତି ଭାବରେ ଇଏ ଏକ ଆଦିବାସୀ ଅଞ୍ଚଳ ଏବଂ ଏ ପରମ୍ପରା ଖୁବ୍ ପ୍ରାଚୀନ। କାହିଁ କେବେଠାରୁ ଏ ପରମ୍ପରା ରହିଆସିଛି। ଦେବୀଙ୍କ ନିକଟରେ ଅଣ୍ଡା ଲାଗି କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ନାଚ ଗୀତର ଆସର ଜମେଇଥାନ୍ତି ଆଦିବାସୀ। ବହୁତ ବହୁତ ଧନ୍ୟବାଦ ଦୁଃଶାସନ ଆପଣଙ୍କ ତମାମ ଆଲୋଚନା ପାଇଁ।